କଟକ ଜିଲ୍ଲାରେ ସଂକ୍ରମଣର ଚେନ୍ ଭାଙ୍ଗିବାକୁ ସ୍ୱତନ୍ତ୍ର ପଦକ୍ଷେପ। ସିଏମ୍ସି କମିଶନରଙ୍କ ସୂଚନା, ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳରେ ସଂକ୍ରମଣ ହାର ଅଧିକ। ଜୀବନ ଜୀବିକା ଯୋଡ଼ି ହୋଇଥିବାରୁ କଡ଼ା କଟକଣା ଲଗାଇବାରେ ସୃଷ୍ଟି ହେଉଛି ସମସ୍ୟା। କୋଭିଡ ପରିଚାଳନା ନେଇ ମିଛ ଖବର ପ୍ରସାରଣ ପ୍ରସଙ୍ଗ, ଟିଭି ଚ୍ୟାନେଲର 7 ଦିନ ମହଲତ ଆବେଦନ ଖାରଜ। ପୁନଃ ନୋଟିସ୍ ସତ୍ତ୍ୱେ ହାଜର ହେଲେନି ସମ୍ପାଦକ। ଜଣେ କର୍ମଚାରୀ ଆଜି ଦ୍ୱିତୀୟ ଥର ଥାନାରେ ହାଜର, ମାଗିଲେ ଆଉ 6 ଦିନ ସମୟ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା, ହତ୍ୟା ନା ଆତ୍ମହତ୍ୟା ଥଳକୂଳ ପାଉନି କ୍ରାଇମବ୍ରାଞ୍ଚ ତଦନ୍ତ। ସ୍ପଷ୍ଟ ଭେରିଫିକେସନ, ଜେରା ସବୁ ପରେ ବି, ସ୍ପଟ ଭେରିଫିକେସନ ସବୁ ପରେ ବି ଖୋଲୁନି ଡେଥ୍ ମିଷ୍ଟ୍ରି। ଏବେ ଶେଷ ଅସ୍ତ୍ର କ୍ରାଇମ ପ୍ଲଟ୍ ସିମୁଲେସନ। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ, ରାଜ୍ୟରେ ରହିବନି ରକ୍ତ ସଙ୍କଟ। କ୍ରାନ୍ତି ଦିବସରୁ ଆରମ୍ଭ ହେଲା ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ସପ୍ତାହେ ବ୍ୟାପୀ ସମସ୍ତ ଜିଲ୍ଲା ମୁଖ୍ୟାଳୟରେ କାର୍ଯ୍ୟକ୍ରମର ଆୟୋଜନ। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରତିଷ୍ଠା ହେବ 65ଟି ନୂଆ କୋର୍ଟ। ମାମଲା ସଂଖ୍ୟା ବଢୁଥିବାରୁ ପଦକ୍ଷେପ। କରୋନା ସମୟରେ ବିଶେଷ ବାଧାପ୍ରାପ୍ତ ହୋଇଛି ବିଚାର ପ୍ରକ୍ରିୟା। ନୂଆ ସିଭିଲ ଜଜ୍, ଜୁନିୟର ଡିଭିଜନ ତଥା ଜେଏମ୍ଏଫ୍ସି କୋର୍ଟ ଖୋଲିବାକୁ ନିଷ୍ପତ୍ତି। କରୋନା ପ୍ରଭାବରେ ଅନ୍ଧାର ଆଡ଼କୁ ମୁହାଁଉଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ରାୟଗଡ଼ା ଜିଲ୍ଲାରେ ଫେଲ୍ ମାରୁଛି ସୁବିଦ୍ୟା ଯୋଜନା। ଲୋକଙ୍କ ନିକଟରେ ନାହିଁ ସ୍ମାର୍ଟଫୋନ୍ କି ଇଣ୍ଟରନେଟ୍ର ବ୍ୟବସ୍ଥା। ଛାତ୍ରଛାତ୍ରୀ ପାଠ ଛାଡ଼ି ଜମିରେ କାମ କରୁଥିବା ଅଭିଯୋଗ। ରାଜ୍ୟରେ କ୍ରୀଡ଼ା ଛାତ୍ରାବାସର ପୁନର୍ଗଠନ ପ୍ରକ୍ରିୟା ଆରମ୍ଭ। 16ଟି ରାଜ୍ୟ କ୍ରୀଡ଼ା ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। କିଛି ଜିଲ୍ଲାରୁ କ୍ରୀଡ଼ା ଛାତ୍ରାବାସ ନ ଉଠାଇବାକୁ ଅନୁରୋଧ। 18 ବର୍ଷରୁ ଅଧିକ ଖେଳାଳିଙ୍କୁ ଛାତ୍ରାବାସରେ ରହି ପ୍ରଶିକ୍ଷଣ ସୁଯୋଗ ଦେବାକୁ ଉଲ୍ଲେଖ।